ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ତିନୋଟି ମନ୍ତ୍ର ଜପ କରିବା ଫଳରେ ବ୍ୟକ୍ତିଙ୍କ ପରିସ୍ଥିତିରେ ଆସିଥାଏ ସଫଳତା, ମିଳିଥାଏ ସବୁ ସମସ୍ୟାର ସମାଧାନ। ତ ଚାଲନ୍ତୁ ଜାଣିବା କେଉଁ ସେଇ ତିନୋଟି ମନ୍ତ୍ର। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ ହେଉନାହିଁ କି ଆପଣ ଦୁଃଖୀ ଅଛନ୍ତି, ତେବେ ଏହି ତିନୋଟି ମନ୍ତ୍ରର ଜପ କରନ୍ତୁ, ଯାହା ଆପଣଙ୍କୁ ସବୁ ସମସ୍ୟାର ସମାଧାନ ଦେଇପାରିବ। ଜୀବନରେ ସଫଳ ସମସ୍ତେ ହେବା ପାଇଁ ଚାହାନ୍ତି, ଏଥିପାଇଁ କଠିନ ପରିଶ୍ରମ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହା ଜରୁରୀ ନୁହେଁ ଯେ କେହି ପରିଶ୍ରମ କରନ୍ତି ସେମାନଙ୍କୁ ସଫଳତା ନିଶ୍ଚୟ ମିଳିପାରିବ, କିନ୍ତୁ ଏପରି କିଛି ଲୋକେ ଅଛନ୍ତି ଯେଉଁମାନେ ବିନା କୌଣସି ପରିଶ୍ରମରେ ମଧ୍ୟ ସଫଳତା ପାଇଯାଇଥାନ୍ତି। ଏହିପରି ଲୋକେ ସଂସାରରେ କମ୍ ହୋଇଥାନ୍ତି ଏବଂ ଏହା ସେମାନଙ୍କର ଭାଗ୍ୟ ଅଟେ। ଆଜିର ଏହି ଦୁନିଆରେ ଲୋକ ସଂଖ୍ୟା ଅଧିକ ହୋଇଗଲେଣି, କିନ୍ତୁ ଚାକିରି ସଂଖ୍ୟା କମିଗଲାଣି। ବହୁ ଚେଷ୍ଟା ପରେ ମଧ୍ୟ ନିଜ ପସନ୍ଦର କାମ ମିଳିପାରୁନାହିଁ। ଏହି କାରଣରୁ ଲୋକମାନେ ଚିନ୍ତାରେ ରହୁଛନ୍ତି, ଯାହାଫଳରେ ସେମାନଙ୍କ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ତିନୋଟି ମନ୍ତ୍ର ବିଷୟରେ କହିବି, ଯାହା ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ତେବେ ଚାଲନ୍ତୁ ଜାଣିବା ସେହି ତିନୋଟି ମନ୍ତ୍ର ବିଷୟରେ। ପ୍ରଥମ ମନ୍ତ୍ର, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ କୁଣ୍ଡରୀକାକ୍ଷା ମଙ୍ଗଳମ ତନୁହରି। ମନ୍ତ୍ରଟି ଆଉ ଥରେ କହୁଛି, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ କୁଣ୍ଡରୀକାକ୍ଷାମ ମଙ୍ଗଳମ ତନୁହରି। ଯେଉଁ ବ୍ୟକ୍ତି ଏହି ମନ୍ତ୍ରକୁ ଜପ କରିବେ, ସେହି ବ୍ୟକ୍ତି ସର୍ବଦା ଖୁସିରେ ରହିବେ। ଏହି ମନ୍ତ୍ରର ଜପ ଫଳରେ ସେହି ବ୍ୟକ୍ତିମାନେ ସୁଖ ସମୃଦ୍ଧିରେ ରହିପାରନ୍ତି। ବ୍ୟକ୍ତିଙ୍କ ଅଟକି ଯାଇଥିବା ସମ୍ପୂର୍ଣ୍ଣ କାର୍ଯ୍ୟ ପୂରା ହୋଇଯାଏ, ସେ ଖୁସିରେ ଜୀବନ ବିତାଇଥାନ୍ତି। ଏହି ମନ୍ତ୍ରକୁ ସକାଳ ସମୟରେ ଜପ କଲେ ଏହାର ସୁଫଳ ମିଳିପାରିବ। କିଛି ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ର ଜପ କରିବା ଫଳରେ ଏହି ମନ୍ତ୍ରର କରାମତି ଆପଣ ନିଜେ ଅନୁଭବ କରିପାରିବେ। ଦ୍ୱିତୀୟ ମନ୍ତ୍ର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସଫଳତା ପାଇବା ପାଇଁ ଏହି ମନ୍ତ୍ରକୁ ସକାଳ ସମୟରେ ଜପ କରିବା ଦରକାର। ଏହି ମନ୍ତ୍ର ଜପ କରିବା ଫଳରେ ବ୍ୟକ୍ତି ନିଜର ଗୁରୁଙ୍କୁ ସମ୍ମାନ ଜଣାଇଥାଏ ଏବଂ ନିଜ ପାଇଁ ଶାନ୍ତି କାମନା କରିଥାଏ। ପ୍ରତ୍ୟେକ ବ୍ୟକ୍ତି ସଫଳତାରେ କୌଣସି ନା କୌଣସି ଗୁରୁଙ୍କର ହାତ ରହିଥାଏ। ତେଣୁ ଆମକୁ ଏହି ମନ୍ତ୍ର ଜରିଆରେ ଗୁରୁଙ୍କୁ ସମ୍ମାନ ଜଣାଇବା ଜରୁରୀ ଅଟେ। ପ୍ରତିଦିନ ସକାଳେ ଏହି ମନ୍ତ୍ର ଜପ କରିବା ଦ୍ୱାରା ନିଜ ଜୀବନରେ ସଫଳତା ନିଶ୍ଚୟ ଆସିଥାଏ। ତୃତୀୟ ମନ୍ତ୍ର, କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଳେ ଗୋବିନ୍ଦାୟ ପ୍ରଭାତେ କର ଦର୍ଶନମ। ଆଉ ଥରେ କହୁଛି, କରାଗ୍ରେ ବସତେ ଲକ୍ଷ୍ମୀ କରେ ମଧ୍ୟ ସରସ୍ୱତୀ କରମୂଳେ ଗୋବିନ୍ଦାୟ ପ୍ରଭାତେ କର ଦର୍ଶନମ। ସକାଳେ ନିଜ ବିଛଣାରୁ ଉଠିବା ପରେ ବିଛଣା ଉପରେ ହିଁ ଏହି ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ର ଜପ କରିବା ସମୟରେ ଆପଣ ନିଜ ଦୁଇ ହାତ ଯୋଡ଼ି ବହି ଉପରେ ହାତ ଖାଲି ମନ୍ତ୍ର ଜପ କରନ୍ତୁ। ଖୋଲା ହାତକୁ ଦେଖି ଏହି ମନ୍ତ୍ର ଜପ କଲେ ଏହାର ଫଳ ଆପଣଙ୍କୁ ମିଳିବ। ପ୍ରତିଦିନ ଏହି ମନ୍ତ୍ର ଜପ କରିବା ଫଳରେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଉଠିବ। ତ ଜାଣିଲେ ତ ଏଇ ତିନୋଟି ମନ୍ତ୍ର ବ୍ୟକ୍ତିଙ୍କୁ କରିବ ସଫଳତା, ସବୁ ସମସ୍ୟାର ସମାଧାନ ଆସିଯିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।